ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇକିରି ତାଙ୍କର ଇଟା ପଡ଼ିଥିଲା ପୁରା ସବୁ ପାଣିରେ ପୁରା। ଦେଖନ୍ତୁ କେତେ ପାଣି ସେଠି ଦେଖାଯାଉଛି, ପ୍ରବଳ ପାଣି ପୁରା। ଜବର ବର୍ଷା ହେଇଛି, ବର୍ଷା ଘଡ଼ଘଡ଼ି ମାନେ ରାତି ସାରା ପୁରା ସବୁ ସବୁ ଓଦା ମଦା, କିଛି ବି ଟିକେ ଭଲ ନାହିଁ, ସବୁ ଓଦା। ବହୁତ ତାଙ୍କର ମନ ଦୁଃଖ, ଏମିତି ହେବ ବୋଲି କେହି ଜାଣିନଥିଲେ। ରାତି ସାରା ଆମର ଦେଖନ୍ତୁ ରୋଷେଇ ହେଇ କେତେ ଜୋର ସବୁ ଯାଇଛି, ସବୁ ଭାଙ୍ଗି ଭୁଙ୍ଗି। କେତେ ଜୋରରେ ବର୍ଷା ହେଇଛି। ଆଉ ଚାଲନ୍ତୁ ଯିବା ଆଗକୁ କ'ଣ କରିବା ଦେଖିବା। ଆଉ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଦେଖନ୍ତୁ, ଆଜି ମାତୃ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ଠାକୁରଙ୍କୁ କେମିତି ସବୁ ସଜେଇ ନେଇଛି ମାଆମାନଙ୍କୁ। ଆଉ ସବୁ ଓଡ଼ିଶାବାସୀଙ୍କୁ ମୋର ଏତିକି ପ୍ରଣାମ ନିବେଦନ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଚାଲନ୍ତୁ ଯିବା ଆଗକୁ କ'ଣ କରିବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୋ ଚା ଫା ପିଆ ସରିଗଲା। ଏଇଠି ଦେଖନ୍ତୁ, ଏଇ ଓଦାରେ ବି ଚୁଲିଟା ଲଗେଇ ନେଉଛି ଆଜି। ଜବର ସବୁ ଓଦା ହେଇଯାଇଛି ଆମର ପୁରା। ବର୍ଷା ହେଇକିରି ମେଘ ଘଡ଼ଘଡ଼ି ସବୁ ଆମର ଓଦା। ଆମର ଏଠି ଭାତ ବସେଇଲାଇ। ମୋର ସବୁବେଳେ ଘୋରାଇ ଘୋରେଇନି, ଆଉ ଜରି ଘୋରେଇବ କି? ଆଉ ମୁଁ ନ ଘୋରେଇଲେ ତ ହବନି। ଆଉ ଫେରେ ମୋର ଭାତ ସରିଗଲାଇ। ଭାତ ସରିଲା ପରେ ଏଠି ଯେମିତି ସୋୟାବିନ ଆଳୁ ତରକାରୀ ହେଇଛି। ବୋଉର ଲାଫିର ଯେହେତୁ ଖାଇବିନି, ତରକାରୀ ହେଇଛି ତାଙ୍କ ପାଇଁ। ଆମର ମାଛ ହେଇଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ମାଛ ଭଜା ଏଠି ଅଛି, ଖାଇବେ ପିଲା। କିନ୍ତୁ ଶୁଖୁଆ ଟିକେ ରାଇ କରିଦେଇଛି, କାରଣ ବହୁତ ଦିନ ହେଲା ଶୁଖୁଆ ଖିଆନି, ଟିକେ ଶୁଖୁଆ ଖିଆ ହେବ। ଏଠି ଶୁଖୁଆ ରାଇ ହେଇଯାଇଛି। ଏପଟେ ମାଛ ତରକାରୀ ବସିଛି, ଚାଲ ଦେଖିବା। ଏପଟେ ଦେଖନ୍ତୁ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଯେହେତୁ ସଣ୍ଡେ, ଟିକେ ଆଇଁଷ ଖିଆ ହେବ, କାରଣ ବୁଧବାର ତ ସଣ୍ଡେରେ ଖିଆ ହେବ, ଆଉ ଅଲଗା ବାରରେ ତ କିଛି ଆମେ ଖାଉନୁ ଆଇଁଷ। ଆଜି ଦେଖନ୍ତୁ, ତାପରେ ମାଛ ତରକାରୀ ସରିଲା ପରେ ମୋ ରୋଷେଇ ଶେଷ, ଆମେ ତାପରେ ଖାଇବୁ। ଚାଲନ୍ତୁ ଯିବା। ଏବେ ମୋର ରୋଷେଇ ହେଇଗଲା ଶେଷ, ପିଲା ଏବେ ଆସି ଖାଇବେ। ଦେଖନ୍ତୁ ବର୍ଷା ଫେର ବି ଉଠେଇଲା ଜୋରସୋର, ଏତେ ଜୋରରେ ଉଠେଇଲା ବର୍ଷା, ଫେର ହେବ କି କ'ଣ? ରାତି ସାରା ତ ବର୍ଷା ହେଇଛି। ଆଉ ଚାଲନ୍ତୁ ଯିବା ଆଗକୁ କ'ଣ କରିବା, ତାପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଯାହା ସବୁ କରୁଛି ତ ନିଶ୍ଚିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଗକୁ ନେଉଥାନ୍ତୁ ସେମିତି। ଚାଲନ୍ତୁ ଯିବା ଆଗକୁ କ'ଣ କରିବା ଦେଖିବା। ଆଉ ଦେଖନ୍ତୁ, ଆମ ଲୋଚନ ବୋଉର ଘର ଆରମ୍ଭ ହେବ। ଜେସିବି ଫେସିବି ଆସି ଖୋଳିକିରି ପୁରା ଜାରଖାର ଅବସ୍ଥା। ଘର ଆରମ୍ଭ ହେଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚିତ ହେବ। ଏସବୁ ପରିଷ୍କାର ହେଉଛି। ଜେସିବି ଭାଇ, ଜେସିବି ଖୋଳା ଚାଲିଛି। ଇଏ ମାଟି କେଉଁଠି ପଡ଼ୁଛି? ସେ ସେପଟ ବେଳରେ। ଏସବୁ ପରିଷ୍କାର ହେଇଗଲା ପରେ ପୁରା କେତେ ବଡ଼ ଦେଖାଯାଉଛି ନା? ହଁ, ନା ମାନେ ସାଇଜ ନଥିଲା ବି ନା। କଣ ମୁଣ୍ଡେଇକିରି ବସିବୁ ନା କ'ଣ?
ଭିତରେ ଟିକେ ଟିକେ ପଥର କାଠ ଦିହରେ ଦିଆ ହେଇଥିଲା। ସେ କଣ ହଉଛି?
ଏ ମାଟି ଯାଇ ସେପଟ ଫାଳରେ ପଡୁଛି। ମାଟି ଖୋଳା ସାରିଲା ପରେ ପ୍ଲେନ୍ ହେଇଯିବ। ଆପଣମାନେ ନିଶ୍ଚୟ ସେୟାର କରିବି, ଦେଖିବେ ଆପଣମାନେ। ଏଠି ଘର ବି ହେବ।
ଭାତ ଶୁଖେଇଥିଲି, ଲଗେଇବି ନେଇକି ମନେ ନାହିଁ, ଖାଇନି।
ସାରା କୁଡ଼ି ଆସିବେ। ତାହେଲେ ଚାଲେ, ଟାଇମ୍ ଲେଟ୍ ହେଇଗଲା ବା, 2:30 1ଟା ହେଇଗଲା, 1, 1:30 ହେଇଗଲା। ତାହେଲେ ଆସିଲେ ଦେଖିବା। ତାହେଲେ ଆମ ଦିଦିଙ୍କର ଯେଉଁ ତାଙ୍କ ବାପ ଘର, ସେଇଠି ସବୁ ସାଇଜ ମୁଁ ତାଙ୍କର ଘର ହେବ, କାରଣ ତାଙ୍କ ଘର ହେଇନଥିଲା, ତାଙ୍କର ଜାଗା ପଡ଼ି ଫାଇନାଲ୍ ନଥିଲା, ଫାଇନାଲ୍ ହେଇଗଲା। ଏବେ ତାଙ୍କର ସବୁ ପୁରା ସାଇଜ୍ ହେଇ ଜେସିବି ଆସିଛି। ସବୁ ସାଇଜ୍ ହେଇଗଲା ପରେ ନିଶ୍ଚିନ୍ତ ହେଉଛି ଘରଟା ନିଶ୍ଚିନ୍ତ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କର, ତାଙ୍କର ଭଲରେ ଭଲରେ ସବୁ ଘର ଫର ହେଇଯାଉ। ଆଗକୁ ତାଙ୍କର ତ ଜେସିବି ଚାଲିଛି, ଏପର୍ଯ୍ୟନ୍ତ ହେଲା ବି ଚାଲିଛି ଖୋଳା। ସରିଲା ପରେ ଦେଖିବେ, ଜାଗା ଦେଖେଇବି। ଘର ଫର ଆରମ୍ଭ ହେଲେ ଆପଣ ନିଶ୍ଚିତ ଦେଖିବେ ଆଉ ସେୟାର କରିବି। ଆଉ।
ଚାଲ ଯିବା, ଆଗକୁ କ'ଣ କରିବା ଦେଖିବା। ଆଉ ସମସ୍ତେ ଏବେ ଆମେ ସେଠି ବସି
ଖରା ଦିନ ଖଟି କରୁଛୁ ଆଉ।
ତ ଭାଣିଜି ଆଉ ଆଇଛି କାଲି, ଆଉ କାଲି ଆଇଛି, କାଲି ଭୁବନେଶ୍ୱର ପଳେଇବ।
ଆଜି ପଳେଇବ।
ଆଜି ତ ପଳେଇବ, କାଲି ଥରେ ପରଦିନ ପଳେଇବ। ଇଏ ତ ଆମ ସୁକୁଟ ନାନୀ, ଆମେ ଜାଣିଥିବେ, ଜାଣିଥିବେ ନା? ଇଏ ତ ହାପି ନାନୀ କାଲି ଇଏ ବି ପଳେଇବ କାଲି। କାଲି ଯିବାନି, ରେଜଲ୍ଟ ଟାଇମ୍ ଆସିବ ଫେରେ। ଖଟି ମଜା ଏଠି ଚାଲିଛି, ଜେସିବି ଖୋଳା ଚାଲିଛି ଏପଟେ। ଖଟି ମଜା ଚାଲିଛି। ଏ? ସେମିତି ସବୁ ସେମ୍ ଚାଲିଛି।
ଲାଇକ୍ କର।
ଜାଣିଲ, ତୁମେ ଗପୁଥାଅ, ମୁଁ ଚାଲିଲି।
ଏ ଗପ ସପ ହଉଛି ଆଉ, ଝିଅ ପିଲା ଯୋଉ ଗପ ଜାଣିଥିବ।
ଇଏ ଆଇଛି ବୋଲି ସେଇଠି ଅଧିକା ଦୁଃଖ ସେ ଟିକେ। ଆଉ ତମେ ଗପ ରିଲ୍ସ ଫିଲ୍ସ କର, ମୁଁ ଆଉଛି। ଏଇ ରିଲ୍ସ ଫିଲ୍ସ କର, ମୁଁ ଆଉଛି। ଚଳିବ, ସବୁ କହିଲେ ମାନେ ଅଧିକା ଇଏ ହବ।
ଲାଇକ୍ ଆସିବ, ସପୋର୍ଟ ବି କରିବେ।
ସପୋର୍ଟ ବି କରିବେ, ଯେହେତୁ ଏତେ ସୁନ୍ଦରୀ ସୁନ୍ଦରୀ କହିଛନ୍ତି। ସେମାନେ ସମସ୍ତେ ସେଠି ବସିକିରି ଦେଖୁଛନ୍ତି, ଜେସିବି ଦେଖୁଛନ୍ତି, ବସିଥିଲେ। ମୁଁ ସେଠି ବସିଥିଲି, ପଳେଇ ଆସିଲି ଘରକୁ। ଏବେ କୃଷ୍ଣା କେମିତି ଶୋଇଛି ଦେଖନ୍ତୁ, ଶୋଇଛି। ଏବେ ଚାଲନ୍ତୁ ଟିକେ, ତାପରେ ଏବେ ଖାଇବା, ଖାଇକି ରେଷ୍ଟ ନେବା। ଆଉ ଚାଲନ୍ତୁ ଯିବା। ଏବେ ଖାଇବାକୁ ବସିଲୁ, ମା ପୁଅ, ମା ପୁଅ ଖାଇବାକୁ ବସିଲୁ। ଆମେ ଏବେ ଖାଇବୁ। ଆରେ, ଆଖିରେ କ'ଣ ଲାଗିଛି? ଆଖି ଦେଖି। ଚାଲନ୍ତୁ ଖାଇବା ଏବେ। ଆମେ ଯାଉଛୁ ଖାଇବୁ। କି ହସ! ହଁ, ମାଛ, ମାଛ ଭଜା, ଆମ୍ବ ଲଗେଇ ଖାଇଦେବା। ଏଇ, ଏଇଠି ଏଇଠି, ତୁ ଖାଇବୁ? ତୁ ଖାଇବୁ କି? ଏ ସମସ୍ତଙ୍କର ଖାଇବା ଟାଇମ୍। ଆଉ ମମି ତୋର କହିଲା ଖାଇବନି, ଗ୍ଲୁକୋଣ୍ଡି ପିଇ ନେଇଛି 2 ଗିଲାସ ଖଣ୍ଡେ। ଆମେ ଚାଲ ଖାଇଦେବା। ଆଉ ଚାଲନ୍ତୁ ଖାଇବା, ତାପରେ ଯାହା କରିବା ଦେଖିବା। ଦେଖନ୍ତୁ, ଏସବୁ ପୁରା ସମାନ ହେଇଗଲା, ପ୍ଲେନ୍ ପୁରା ହେଇଯାଇଛି। ଜେସିବି କରି ତାର ପଳେଇଲା। ଏବେ ଖାଲି କାମ ଆରମ୍ଭ ହେବ। ଆଉ ଏବେ ଚାଲନ୍ତୁ ଯିବା, ଆଉ କ'ଣ କରିବା ଦେଖିବା। ଆଉ ଇଏ ବା କିରଣ ବେବି।
ମାନେ ଥଣ୍ଡା ପିଇ ସାରିଲା ବେଳକୁ ତୁ ଗୋଟେ ଆଇଛୁ ଭିଡ଼ିଓ କରିବୁ।
ଇଏ କିଏ ସେ ଆଇଛି ଦେଖନ୍ତୁ, ବହୁତ ଦିନ ପରେ।
ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆସିଛି।
ଥଣ୍ଡା ପିଇ ସାରିଲା ବେଳକୁ ମୋର ଆଉ କ'ଣ କରିବି?
ଥଣ୍ଡା ପିଇ ସାରିଲା ବେଳକୁ ସେ ଭିଡ଼ିଓ।
ଥଣ୍ଡା ଦେଲି ଏକୁଟିଆ, ଆଉ ଫୋନଟା କେତେବେଳେ ଧରିଥାନ୍ତି?
ଏକୁଟିଆ। କାଲି ଆଇଲେ ଆମେ ଭିଡ଼ିଓ କରିବୁ ଭଲସେ ପୁରା।
ହଁ, ତୁ ତ ଆସୁନୁ ନା, କିଛି କରୁନୁ। ଆଉ କୃଷ୍ଣା, କିଏ ଆଇଛି? ମୋ ମୁଣ୍ଡ ଆଇଛି। ବାହାରିଲା।
କଣ କଣ ଆଇଡି କିରଣ 5 ଦିନ।
ତିନି ମୂର୍ତ୍ତି ଜାଗା, ତିନି ମୂର୍ତ୍ତି ଜାଗା ଆଇଥିଲେ ପୁରା ଚିତା ଫିତା କାଟି। ଇଏ ମାଙ୍କଡ଼ ହିଁ ହନୁମାନ।
ଆଉ ତୁ କଣ? ତୁ କଣ?
ବଜରଙ୍ଗ ବାଲି, ବଜରଙ୍ଗ ବାଲି। ରହିଥା ରହିଥା। ଦେଖନ୍ତୁ, କୃଷ୍ଣା ଏବେ ଖାଇକିରି ଶୋଇବାକୁ ଆଇଲା। ଆମେ ସମସ୍ତେ ଏବେ ଶୋଇ ଲୋ, ପାଣି ପିଇକିରି ଶୋଇଛି। ଆଉ କ୍ଷୀର କିଏ ପିଉଥିଲା?
ମୁଁ।
ଆଉ ପକୋଡ଼ା କିଏ ଖାଇଥିଲା?
ମୁଁ।
ଆଉ ତୁ କ'ଣ କହିଲୁ, ପାଣି ପିଇକି ଶୋଇଲି?
ମୁଁ ତ ପାଣି ପିଇକି ଶୋଇଲି, ମୁଁ କଣ ଖାଇଛି?
ଓହୋ, ତୁ ଅବିକା ସିନା ପାଣି ପିଇଲୁ କ'ଣ?
ନା, ମୁଁ ଅବିକା ନୁନୁ କତିରେ ଭାତ କଲି, ତୁ ପକାଇଲି, ଚିକେନ ଖାଇଥିଲି, ଶୋଇଦେଲି। ଗୋଟେ ଖାଇଥିଲି, ଶୋଇଦେଲି।
ଗୋଟେ ଖାଇକି ଶୋଇଥିଲୁ?
ଦେଖି।
ହଉ, ଆଉ ଭାଇ ଏଇଟା ସେପଟେ ଶୋଇଛି। ଜଗତସିଂହପୁର ପଳେଇବୁ?
ତୁ କାଲି ତାଙ୍କର ପଳେଇବୁ? ଆ ପଳେଇବ।
ତୋର କଣ ଅଛି?
କତ ମନ ଦୁଃଖ।
ତୁ ତ ମନ ଦୁଃଖ।
କାନ୍ଦିଲୁ?
କାନ୍ଦିଲୁ।
କାଇଁ?
କାନ୍ଦେ।
କାନ୍ଦୁନୁ।
ଆ।
ମୁଁ ଯିବି, ତୁ କାନ୍ଦୁନୁ।
ତୁ ଟିକେ କାନ୍ଦୁ ଟିକେ।
ଆ ତୁ ନା।
ନା, ତୁ ଟିକେ କାନ୍ଦୁନୁ, ତାକୁ ଟିକେ ଇନ୍ତି ଇନ୍ତି କରିଦେ ଟିକେ କଲେ ଟିକେ କହ, ତୁ ଯିବୁ, ମୁଁ କାହିଁ କାନ୍ଦିବି?
ତୁ ଯିବୁ, ମୁଁ କାଇଁ?
ମୁଁ ବି କାନ୍ଦିବିନି। ମୁଁ ଗଲେ ପୁଣି 4 ଦିନ ରହି ଆସିବି।
ନା, ତୁ କାନ୍ଦିବୁ।
କହ, ତୋ ରେଜଲ୍ଟ ବାହାରିଲେ ଆଉ କ'ଣ ଦବୁ ମୋତେ? ତା ପଚାରିଲୁ, କହ ତୋ ରେଜଲ୍ଟ, ତା ପଚାରେ, ତୋ ରେଜଲ୍ଟ ବାହାରିଲେ ମୋତେ କ'ଣ ଦବୁ ପଚାରିଲୁ।
ତୋ ବିଜୁଳି ବାହାରିଲେ ମତେ କଣ ଦବୁ?
ମୁଁ ସେ ଜଗତସିଂହପୁର ରହିଲା ବେଳକୁ ଯୋଉ ବିଶ୍ୱନାଥ କ୍ୟାଣ୍ଟିନ ଯୋଉ 50 ଟଙ୍କା ମିଠା ଆଣିକି ସେ ଏକାଥରେ ଗୋଟେ ତା ପାଟିରେ ପୁରେଇ ଜାଗା ହବ।
ତୁ କ'ଣ ପାଇଁ କିଣ୍ଡର ଜୟ ଆଣିବୁ?
ତମ ବାନ୍ଧିଲ ବାନ୍ଧିଲ 10 ଟଙ୍କା ଦେଲେ।
ହଁ, ହଉ, ଠିକ ଅଛି। ତୁ ଶୋଇପଡ଼, ଶୋଇପଡ଼। ଆଉ ତୁ ବାଇ ବାଇ କରିଦେ, ବାଇ ବାଇ କରିଦେ। ପକେଟ ନା ପପେଟ ବା? ଏଟା ପକଟି, ଏଟା ପପେଟ। ହଉ, ତୁ ଶୁଅ, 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 ଶୁଅ। ଆରେ ତୁ ଶୁଅ।
କୃଷ୍ଣ କହିଛି।
କ'ଣ କଲା?
କୃଷ୍ଣ କହିଛି, କଣ କହିଲୁ? ବୋଧେ ତୁ ଧରିଥିଲୁ।
ନା ନା, ଆଡ଼େ ରଖି ଦେ, ଦେ, ଦେ। ଇଏ ଖାଲି ପଳେଇବ ଲୋ ମା। ଦେ, ବାନ୍ତୁ ତ ଡାଉଁ ପୁରେଇଲୁ। ଡେଉଁରିଆ ଲଗା।
ଇଏ କ'ଣ? ଏଇ କିଛି ନାହିଁ, କାଟ।
ଏତିକି ସେ ଖୋଲିଯିବନି? ହେଁ।
ସେ ସୂତା ନାଇଁ, ଠାକୁରଙ୍କ ସୂତା।
ହଁ।
ସେଇଟା ଦିଅ।
ତମର ଏତିକି ରାତିରେ ମନେ ପଡୁଛି? ଏଇ ଶୁଅ ବା ତୁ। ଆମ ଲଗା ସରିଗଲା, ଠାକୁରଙ୍କର ମାଆଙ୍କର ସୂତା ଡେଉଁରିଆ। ତେତେ ତ ମୁଁ ସବୁବେଳେ ଦେଖୁଛି।
ସୂତା ଆମେ ପୁରା ଦେଇବି ଗୁଆ ଆଉ।
ହଁ। ଆଉ ଟାଇମ୍ କେତେ ହେଲା ଜାଣିଛୁ ନା ନାଇଁ? 10ଟା 15। ଯାଅ ଯାଅ, ଶୋଇବ ଯାଅ। ପଲେଇବ, ଆଉ ଆସିବନି। ତୋ ପାଇଁ କ'ଣ ଆଣିବ? ଗିଡଲ ଯାଇ ଆଣିବ। ତୁ କ'ଣ?
କିଣ୍ଡଲ
କିଣ୍ଡଲ ଯାଇ ଗୋଟେ ଚିହ୍ନିଛି ଆଉ ଦେଇ ଯା। ପାଣି ହେଲା କିରେ?
ଲୁସି ଦେଇ ସେଇ ସେ କିଣ୍ଡଲ ଦେଇ ଲୁସି ଆମେ।
ତୁମେ କ'ଣ ବାରିକ? ତୁମେ ବାରିକ? ଏ ଉଠ ବେ। ଛାଡ଼ ଛାଡ଼, ବାଟ ଛାଡ଼। ମ୍ୟାଡ଼ାମ, ଆପଣ ରଡ଼ି କରୁଛି।
ଏକା ଯିବ ନା ମମି?
ଏକା। ଖାଲି କ'ଣ ସବୁବେଳେ ମମି ଛାଡ଼ି ଯାଉଛି ନା? ଏକା ଏଥରକ ହେଲେ ସେ ପଡ଼ିବାଟି କାହିଁ ସେମିତି ହଉନି?
ଯାଉଛି ଦେଖ, ଗାଡ଼ି ପଛକୁ ଗାଡ଼ି ଧାଡ଼ି।
ତାପରେ?
ତାପରେ ଘର ଯାଉଛି ଦେଖ, ଗାଡ଼ି ପଛକୁ ଗାଡ଼ି ଗାଡ଼ି କି ଧାଡ଼ି, ତାର ଭାରି ଭିଡ଼, ତାର ଭାରି ଭିଡ଼, କି ଯାଉଛି ତାର ବାହାଘର ଟିକେ।
ଏ ତୋର ବାହାଘର ହଉନି?
ତୋର କାଇଁ ବାହାଘର?
ଆଉ ଏଇଠି ମରାମରି ହେଲେ ଆଉ କଣ ହେଇଗଲା? ପ୍ୟାକିଂ। ଦିଦି ଚାଲିବେ ହଷ୍ଟେଲ ନୁହଁ?
ଏ ମୋବାଇଲ।
ଛିଣ୍ଡିଯିବ, କଣ କରିବ?
ଆଉ ମୁଁ ବସ ଯିବି ତୋର ଅଛି, ମୁଁ ଦେଇ
ଖାଲି ପାଦରେ ଆସିବ। ସେଇଟା ପିନ୍ଧୁନୁ।
ଆଣ୍ଟି ଚପଲ ଆଣିଦା କଳାଟା ତୋର ନେଇ ମୁଁ।
ଛିଣ୍ଡିଯିବ, ଏମର୍ଜେନ୍ସି ପାଇଁ ଅଛି। ଛିଣ୍ଡିଗଲେ ମୁଁ
ବେଗ ଦିଟା ନେବି, ତାକୁ ଦେବି। ରହି ବସ।
ଏଇ ଆଣେ ତ, ତମେ ତମର ବ୍ୟାଗ ଆଣି ଯାଅ।
ତମେ ତମର ବେଗ ଆଣି ଗଲ ତ।
7ଟା ବାଜିଲେ ଯାଅ।
ମଶାଣି 7ଟା ହେଇଗଲେ ମଶାଣି ଚାଲି ବା ପଳିଆ। 7:15ରେ ଆସିବ ଗାଡ଼ି।
ଏ ସାଇ, ତୋ ବ୍ୟାଗ ଆଣି ଯାଉନୁ।
ବେଗ ଆଣି ଯାଅ।
ମୁଁ ସେ ଦାଣ୍ଡ ପଟେ ପଳେଇବେନି, ଦାଣ୍ଡ ପଟେ ପଳା।
ମୁଣ୍ଡଟାକୁ ନା।
ଏଇ ଦାଣ୍ଡ ପଟେ ଯାଅ। ବୋଉଲ, ଦେଖ ତାକୁ କି ଷ୍ଟାଇଲ ହେଲା। ହଁ।
ଏ କାହ୍ନା ତ ଗଲେ କହୁଥିଲା, ଗଲା ସେ ଏଥର ଗଲେ ତ ସେ ଏକା ଏକା ଗଲେ ତ କିଛି ନାହିଁ। ଟାଟା କରିଦେ ତାକୁ। ଆଉ ଯା। ଗଲେ ଲାଫି ଦିଦିର ମମିର ଗଲେ।